ହରିଶଙ୍କର ମନ୍ଦିର ବଲାଙ୍ଗୀର ସହରଠାରୁ ପାଖାପାଖି 80 କିଲୋମିଟର ଦୂରରେ ଗନ୍ଧମାର୍ଦ୍ଦନ ତଳେ ଥିବା ଏକ ମନ୍ଦିର। ଏଠାରେ ଶିବ ଓ ବିଷ୍ଣୁଙ୍କୁ ଗୋଟିଏ ସ୍ଥାନରେ ପୂଜା ପାଉଥିବାରୁ ଏହା ହରିଶଙ୍କର ନାମରେ ପରିଚିତ। ଏଠାକୁ ଆସି ଠାକୁରଙ୍କୁ ଦର୍ଶନ କରିବା ସହିତ ଗନ୍ଧମାର୍ଦ୍ଦନ ପର୍ବତର ପ୍ରାକୃତିକ ଉପଭୋଗ କରିପାରିବେ। 1400 ଖ୍ରୀଷ୍ଟାବ୍ଦରେ ପାଟଣାଗଡ଼ର ଚୌହାନ ରାଜା ଏହାକୁ ଠାବ କରିଥିଲେ। ସେବେଠାରୁ ଏଠାରେ ହରିଶଙ୍କର ପୂଜା ପାଉଛନ୍ତି। ଏଠାରେ ଠାବ କରିବା ପରେ ପକ୍କା ନବରାଣୀ ପୂର୍ଣ୍ଣିମା ଦେବୀଙ୍କ ଆଦେଶରେ ମହାରାଜା ବୈଜନାଥ ଚୌହାନ ମନ୍ଦିର ନିର୍ମାଣ କରିଥିଲେ। ଏଠି ମଧ୍ୟ ଖାଇବାର ବ୍ୟବସ୍ଥା ଅଛି। ଆପଣ ଚାହିଁଲେ ଆପଣ ପଇସା ଦେଇକି ବି ଖାଇପାରିବେ। ଏଠି ମଧ୍ୟ ପ୍ରଚୁର ପରିମାଣରେ ମାଙ୍କଡ଼ମାନଙ୍କୁ ଦେଖିବାକୁ ବି ମିଳେ। ଏଠାର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ଆକର୍ଷଣୀୟ। ପ୍ରତ୍ୟେକ ଦେଶରୁ ଲୋକମାନେ ଏଠାକୁ ଆସିଥାନ୍ତି। ଆପଣମାନେ ଦେଖିନିଅନ୍ତୁ, ଏ ଝରଣାରେ ଏତେ ଲୋକ କେତେ ଆନନ୍ଦର ସହିତ ଏଠି ଲାଭ ଉଠାଉଛନ୍ତି। ମନ୍ଦିର ଉପରେ ଝରଣା, କିନ୍ତୁ ତା ସାଇଡ଼ରେ ପାଖାପାଖି 300 ମିଟର ପର୍ଯ୍ୟନ୍ତ। ଉପରକୁ ଯିବା ପାଇଁ ସିଡ଼ିର ବ୍ୟବସ୍ଥା ବି ଅଛି। ଆପଣ ଚାହିଁଲେ ସିଡ଼ି ସାହାଯ୍ୟରେ ଉପରେ ବି ଯାଇପାରିବେ।